ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ସେକେଣ୍ଡ ମ୍ୟାଚ୍। କାଲିର ମ୍ୟାଚ୍ଟି ଆପଣମାନେ ଦେଖିଥିଲେ, ବହୁତ ଭଲ ସ୍କୋର ବି ହେଇଥିଲା, କିନ୍ତୁ ଟିକେ ଆମର ବୋଲିଂ ଲାଇନ୍ ଅପ୍ ଟିକେ ବିଗିଡ଼ିଗଲା ବୋଲି ଆମେ ହାରିଯାଇଛୁ। ଆମର ଆଜି ପ୍ଲେୟାର ଆଜି ସବୁ ଆସି ପହଞ୍ଚିଗଲେଣି। ଅପୋନେଣ୍ଟ ପ୍ଲେୟାର ଆସିଲା ପରେ ଟସ୍ ପଡ଼ିବ। ଆଜି ଦେଖିବା ଆମେ ମ୍ୟାଚ୍ଟା ଜିତୁଛୁ ନା ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଯେଉଁ ଷ୍ଟିଚ୍ଟା ପଡ଼ିଥିଲା ଆଜି ଖୋଲା ହେଇଯାଇଛି, କେଉଁ ଭଳିଆ ଅବସ୍ଥା ହେଇଥିଲା ଦେଖନ୍ତୁ। ଆପଣ ହେଲମେଟ୍ ପିନ୍ଧିକି ଖେଳିବେ, ନହେଲେ ଏମିତି ଆପଣ ସିଲେଇ କରିକି ଆସି ବସିବେ। ଆମର ପ୍ଲେୟାର ସବୁ ଆସିଗଲେଣି, ରେଡ଼ି ହେଇଗଲେଣି। ଆଜି କ'ଣ ମ୍ୟାଚ୍ ଜିତିବ ନା ଟସ୍ ଜିତିବ ନା ହାରିବ?
ଟସ୍ ତ ମୁଁ ଜିତିଛି।
ଆଚ୍ଛା, ମ୍ୟାଚ୍?
ମ୍ୟାଚ୍ 100%।
ଆଚ୍ଛା, ହଉ, ଦେଖାଯାଉ, ଭିଡ଼ିଓ ଶେଷ ବେଳକୁ ଜଣା ପଡ଼ିବ। ଭାଇସ୍ କ୍ୟାପ୍ଟେନ୍ ବି ଆଜି ଆଭେଲେବୁଲ୍ ଅଛନ୍ତି ମ୍ୟାଚ୍ରେ। ଆଜି ଅପୋନେଣ୍ଟ ଟିମ୍ର ପ୍ଲେୟାର ବି ଟିକେ କମ୍ ଆସିଥିଲେ, ସେଥିପାଇଁ ସେମାନେ ଡିମାଣ୍ଡ କଲେ ଯେ ଆଜି ଆମେ ବ୍ୟାଟିଂ କରୁଛୁ, କାରଣ ଆମର ପିଲା ଟିକେ କମ୍ ଆସିଛନ୍ତି। ସେଥିପାଇଁ ଆମେ ଟସ୍ ନ ପକେଇକି ଡାଇରେକ୍ଟ ଫିଲ୍ଡିଂକୁ ପଳେଇଲୁ। ତ ଭାଇ ଆମର ଗୋଟେ ଓଭରରେ ଛଅଟା ଛକା ମାରି ଆମ ଟିମ୍କୁ 250 ରନ୍ ଟାର୍ଗେଟ୍ ଦେଇଛନ୍ତି। କାଲି ଯାହା ଟିକେ ଜିତିବାର ଆଶା ଥିଲା, ଆଜି ପୁରା ଜିତିବା ଆଶା ଭୁଲି ଯାଇଛୁ। ଫିର୍ ବି ଦେଖିବା ଆଜି କ'ଣ ହେଉଛି ମ୍ୟାଚ୍। ଆମର ବ୍ୟାଟିଂ ଷ୍ଟାର୍ଟ ହେଇଯାଇଛି। ବହୁତ ବଡ଼ ସ୍କୋର ଅଛି ଆମ ଆଗରେ, ତଥାପି ଆମେ ଟାର୍ଗେଟ୍ ନେଇଛୁ ସେ ସ୍କୋରକୁ କ୍ରସ୍ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ମ୍ୟାଚ୍ଟି କ'ଣ ହେଲା।
ଜିତିବା କ'ଣ ଦରକାର? କ'ଣ ହେଇଛି?
ଛାଡ଼ିଦେବ। ବହୁତ ଟ୍ରାଏ କରି 214 ରନ୍ ଯାଏଁ ଗଲୁ, 32 ରନ୍ରେ ମ୍ୟାଚ୍ଟା ହାରିଲୁ। ବଟ୍ ଆଜି ଭଲ ଥିଲା ମ୍ୟାଚ୍ଟା କାଲି ଅପେକ୍ଷା। ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି, ନେକ୍ସଟ ମ୍ୟାଚ୍ ଆମେ ଜିତୁଛୁ ନା ହାରୁଛୁ। ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ, ମୋ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।